ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସରୋଜ ବ୍ଲଗର। ମୁଁ ଆଜି ଆସି ପହଞ୍ଚି ଭୁବନେଶ୍ୱର ସ୍ଥିତ ଡମଣା ଦୁର୍ଗା ମଣ୍ଡପରେ, ଯେଉଁଟାକି ପ୍ରତିବର୍ଷ ଭଳି ଏ ବର୍ଷ ବି ମଧ୍ୟ ବହୁତ ଧୁମଧାମର ସହ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ବହୁତ ଜୋରଦାର ସହିତ କାମ ଚାଲିଛି, ପ୍ରାୟତଃ କାମ ସରିସାରିଲାଣି। ଆଉ କିଛି ଦିନର ଅପେକ୍ଷା, ମାନେ ଗୋଟେ ଦିନ ପରେ ଦୁର୍ଗା ପୂଜା ଆରମ୍ଭ ଏଇଠି ହେବ। ଷଷ୍ଠୀଠୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ପୁରା ଧୁମଧାମର ସହ ଏଇଠି ଦୁର୍ଗା ପୂଜା ପାଳନ ହେବ। ଆପଣମାନଙ୍କୁ ଦେଖାଉଛି କେମିତି ଏଇଠି ଚାଲିଛି ଦୁର୍ଗା ପୂଜା ମାହୋଲ। ପାର୍ବଣ ଋତୁ ଆସିସାରିଛି। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଦେଖିବା କେମିତି ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି ଡମଣା ଦୁର୍ଗା ପୂଜା ବା ଦୁର୍ଗା ମଣ୍ଡପରେ। ଚାଲନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ହେଉଛି ଡମଣା ଦୁର୍ଗା ମଣ୍ଡପ। ଆପଣଙ୍କୁ ପୁରା ଦେଖାଉଛୁ। କାମ ପ୍ରାୟତଃ ସରି ଆସିଛି, ଆଉ କିଛି ଟିକେ ଟିକେ କାମ ଚାଲିଛି। ବହୁତ ସୁନ୍ଦର ସହ। ଏପଟେ ମଧ୍ୟ ଦୋକାନ ବଜାର ସବୁ ଆସି ସାରିଛି, ଆଉ ବି ଦୋକାନ ବି ମଧ୍ୟ ଆସିବ। ଆଉ ଇଏ ହେଉଛି ପେଣ୍ଡାଲ, ଯେଉଁଟାକି ପିଲାମାନେ ଡ୍ୟାନ୍ସ ଏକା କରିବେ। ଆର ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଦୋଳି କିଛି ପଡ଼ିଛି। ଏ ବର୍ଷ ଦୋଳି ଅଧିକା ପଡ଼ିଛି ଆର ବର୍ଷ ଅପେକ୍ଷା। ଖାଲି ଏଇଠି ନୁହଁ, ପ୍ରତିଟି ଦୁର୍ଗା ମଣ୍ଡପରେ, ଭୁବନେଶ୍ୱର ପ୍ରତିଟି ଦୁର୍ଗା ମଣ୍ଡପରେ ଆଗ ଅପେକ୍ଷା ବହୁତ ଦୋଳି ଫୋଳି ପଡ଼ିଛି। ଦେଖିପାରୁଥିବେ କି କେତେ ସୁନ୍ଦର ଭାବରେ ବ୍ରେକ୍ ଡ୍ୟାନ୍ସ ବି ମଧ୍ୟ ପଡ଼ିଛି। ଡ୍ରାଗନ୍ ମଧ୍ୟ ପଡ଼ିଛି।